ପଥଚାରୀଙ୍କୁ ପିଟିଲା ବସ୍, ଚାଲିଗଲା 4 ଜଣଙ୍କ ଜୀବନ। ମୁମ୍ବାଇରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ମୁମ୍ବାଇର ଭଣ୍ଡୁପ ପଶ୍ଚିମ ଷ୍ଟେସନ ରୋଡ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି। ରିଭର୍ସ ନେଉଥିବା ସମୟରେ ପଥଚାରୀଙ୍କୁ ପିଟିଦେଲା ବସ୍। ଫଳରେ 4 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 10 ହୋଇଛନ୍ତି ଆହତ। ତେବେ ଖବର ପାଇ ପୁଲିସ ଏବଂ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହିତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ବସ୍ଟି ରିଭର୍ସ ନେଉଥିବା ସମୟରେ ଯାତ୍ରୀମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଭଣ୍ଡୁପ ପଶ୍ଚିମ ଷ୍ଟେସନ ରୋଡ କ୍ୟାମ୍ପସରେ ଆତଙ୍କ ଖେଳିଯାଇଥିଲା। ରାତି 10ଟା 5ରେ ପୁଲିସକୁ ଘଟଣା ବିଷୟରେ ସୂଚନା ଦିଆଯାଇଥିଲା। ଖବର ପାଇ ମୁମ୍ବାଇ ଅଗ୍ନିଶମ ବାହିନୀ, ପୁଲିସ, ବେଷ୍ଟ ବସ୍ର କର୍ମଚାରୀ ଏବଂ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ଘଟଣାର ତଦନ୍ତ କରୁଛି ପୁଲିସ। ଦୁର୍ଘଟଣା ସମୟରେ ଅନେକ ଲୋକ କାମରୁ ଘରକୁ ଫେରୁଥିଲେ, ଯାହା ଫଳରେ ଷ୍ଟେସନ କ୍ୟାମ୍ପସରେ ପ୍ରବଳ ଭିଡ଼ ହୋଇଥିଲା। ତେବେ ସୂଚନା ରହିଛି, ଆହତ ଏବଂ ମୃତକମାନଙ୍କୁ ରାଜୱାଡ଼ି ହସ୍ପିଟାଲ ଏବଂ ଏମ୍ଟି ଅଗ୍ରୱାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ରହିଛି, ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଡିସେମ୍ବର 2024ରେ ଏକ ବେଷ୍ଟ ବସ୍ ମୁମ୍ବାଇର କୁର୍ଲାରେ ଏକ ସଡ଼କ ଦୁର୍ଘଟଣା ଘଟାଇଥିଲା। ବସ୍ଟି ପ୍ରାୟ 30 ଜଣଙ୍କୁ ଚାପି ଦେଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 26 ଜଣ ଆହତ ହୋଇଥିଲେ। କୁର୍ଲା ପଶ୍ଚିମ ରେଳ ଷ୍ଟେସନ ରୋଡର ଆମ୍ବେଦକର ନଗରରେ ଏହି ଦୁର୍ଘଟଣା ଘଟିଥିଲା। ଏହି ବସ୍ କୁର୍ଲା ଷ୍ଟେସନରୁ ଅନ୍ଧେରି ଯାଉଥିବା ବେଳେ ଏହାର ବ୍ରେକ୍ ଫେଲ୍ ହୋଇ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।